ଅଷ୍ଟମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସୁସ୍ୱାଗତ। ଆମେ ପୂର୍ବ କାଳାଂଶରେ ରାଷ୍ଟ୍ରପତିଙ୍କ କ୍ଷମତା ସବୁ ଜାଣିଥିଲେ, ପ୍ରଶାସନିକ କ୍ଷମତା, ଆର୍ଥିକ କ୍ଷମତା। ତ ଆମର ଯେଉଁ ଜାତୀୟ ଜରୁରୀ ପରିସ୍ଥିତି ପର୍ଯ୍ୟନ୍ତ ଆମର ପଢ଼ା ହେଇଥିଲା, ବୁଝିଲା? ସେ ଜାତୀୟ ଜରୁରୀ ପରିସ୍ଥିତିର ବିଷୟରେ ମୁଁ ଆଉ ଟିକେ ସମ୍ୟକ ଧାରଣା ଦେଇଦେଉଛି। ଜାତୀୟ ଜରୁରୀ ପରିସ୍ଥିତିରେ କ'ଣ ହେଇଥାଏ ନା, ନାଗରିକର ଯେଉଁ ମୌଳିକ ଅଧିକାର, 6 ଗୋଟି ମୌଳିକ ଅଧିକାର ଥାଏ, ସେ ମୌଳିକ ଅଧିକାର ଗୁଡ଼ିକ କ'ଣ ହୁଏ ନା ସଂକୁଚିତ ହୋଇଯାଏ। ଯେଉଁ ଆମର ସାମ୍ବିଧାନିକ ପ୍ରତିକାର ଅଧିକାର ଅଛି, କେତେରେ ଉଲ୍ଲେଖ ଅଛି? ଧାରା 32ରେ। ସେ ଧାରା 32ରେ ଯେଉଁ ସାମ୍ବିଧାନିକ ପ୍ରତିକାର ଅଧିକାର ଅଛି, ସେଇ ଅଧିକାରଟି ଆଉ କାର୍ଯ୍ୟକାରୀ ହୁଏ ନାହିଁ। କେଉଁ ସମୟରେ ହୁଏ ନାହିଁ? ଯେତେବେଳେ ଜାତୀୟ ଜରୁରୀ ପରିସ୍ଥିତି ପଡ଼ିଥାଏ। ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ କ'ଣ କରେ ନା ସଂସଦ ଯେଉଁଟା ଆମେ ଇଂଲିଶରେ କହୁଛନ୍ତି ପାର୍ଲାମେଣ୍ଟ, ସେଇ ପାର୍ଲାମେଣ୍ଟ ଆଇନ ପ୍ରଣୟନ କରିଥାଏ। ସେଇ ରାଜ୍ୟରେ କ'ଣ ହୁଏ ସେତେବେଳେ ନା ରାଷ୍ଟ୍ରପତି ଶାସନ ବ୍ୟବସ୍ଥା ଗ୍ରହଣ କରାଯାଏ। ରାଷ୍ଟ୍ରପତି କ'ଣ କରନ୍ତି? ସମ୍ପୃକ୍ତ ରାଜ୍ୟର ଶାସନ ଭାର ଗ୍ରହଣ କରନ୍ତି। ଆଉ ସେଇ ରାଜ୍ୟ ପାଇଁ ସଂସଦରେ କ'ଣ କରାଯାଏ? ଆଇନ ପ୍ରଣୟନ କରାଯାଏ। ଆଉ ରାଜ୍ୟରେ ବଜେଟ ମଧ୍ୟ ଗୃହୀତ ହୁଏ। କେଉଁ ସମୟରେ ଏଟା ମନେ ରଖିବ, ଯେତେବେଳେ ଜାତୀୟ ଜରୁରୀ ପରିସ୍ଥିତି ପଡ଼ିଥାଏ। ଆର୍ଥିକ ଜରୁରୀ ପରିସ୍ଥିତି ସମୟରେ ଆମର କ'ଣ ହୁଏ ନା, ଯେତେବେଳେ ରାଷ୍ଟ୍ରପତି ହୃଦୟଙ୍ଗମ କରନ୍ତି ଯେ ଭାରତର ଆର୍ଥିକ ସ୍ଥିତିର ବିପନ୍ନ ଏବଂ ଆର୍ଥିକ ପରିସ୍ଥିତି ବିପଦଗ୍ରସ୍ତ, ସେତେବେଳେ କ'ଣ ହୁଏ ନା ସମ୍ବିଧାନର ଧାରା 360 ଅନୁସାରେ କ'ଣ ହୁଏ? ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରାଯାଏ। କିଏ ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରନ୍ତି ନା ରାଷ୍ଟ୍ରପତି। ଧାରା କେତେ ଅନୁସାରେ? ସମ୍ବିଧାନର ଧାରା 360 ଅନୁସାରେ ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରିଥାନ୍ତି। ଏହି ସମୟରେ କ'ଣ ହେଇଥାଏ ନା କେନ୍ଦ୍ର ସରକାର ରାଜ୍ୟ ସରକାରମାନଙ୍କୁ ବିଭିନ୍ନ ଅର୍ଥନୈତିକ ଶୃଙ୍ଖଳା ପାଳନ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥାନ୍ତି। ଯେତେବେଳେ ଜାତୀୟ ଜରୁରୀ ପରିସ୍ଥିତି ସୃଷ୍ଟି ହୋଇଥାଏ, ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ କର୍ମଚାରୀଙ୍କ ଦରମା ହ୍ରାସ କରିବା ପାଇଁ ସେତେବେଳେ ନିର୍ଦ୍ଦେଶ ଦେଇଥାନ୍ତି। ଯେଉଁମାନେ ସରକାରୀ ଚାକିରିଆ ରାଜ୍ୟ ସରକାରଙ୍କ ଅଧୀନରେ ଚାକିରି କରିଥାନ୍ତି, ସେତେବେଳେ ଜାତୀୟ ଜରୁରୀ ପରିସ୍ଥିତି ପଡ଼ିଲେ କ'ଣ ହୁଏ ନା ତାଙ୍କର ଦରମା କମେଇ ଦିଆଯାଏ କିଛି ମାତ୍ରାରେ, ସବୁ ନୁହଁ। ରାଜ୍ୟ ସରକାରଙ୍କର ସମସ୍ତ ଅର୍ଥ ବିଧେୟକ ରାଷ୍ଟ୍ରପତିଙ୍କର ଅନୁମୋଦନ ପାଇଁ ସଂରକ୍ଷିତ କରାଯାଇଥାଏ। ଆଉ ସର୍ବୋଚ୍ଚ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କ ସମେତ କେନ୍ଦ୍ର ସରକାରଙ୍କର ସମସ୍ତ କର୍ମଚାରୀଙ୍କର ଦରମା ହ୍ରାସ କରିବା ପାଇଁ ସେତେବେଳେ ରାଷ୍ଟ୍ରପତି ନିର୍ଦ୍ଦେଶ ଦେଇଥାନ୍ତି। କେତେବେଳେ? ଯେତେବେଳେ ଆର୍ଥିକ ଜରୁରୀ ପରିସ୍ଥିତି ପଡ଼ିଲା, ସେତେବେଳେ କ'ଣ ହୁଏ ନା ଯେଉଁ ସର୍ବୋଚ୍ଚ ନ୍ୟାୟାଳୟ ଆଉ ଉଚ୍ଚତମ ନ୍ୟାୟାଳୟର ବିଚାରପତିମାନେ ଅଛନ୍ତି, କେନ୍ଦ୍ର ସରକାରଙ୍କର ଯେତେ ସମସ୍ତ କର୍ମଚାରୀ ଅଛନ୍ତି, ତାଙ୍କର ଦରମା କମାଇବା ପାଇଁ ରାଷ୍ଟ୍ରପତି ନିର୍ଦ୍ଦେଶ ଦେଇଥାନ୍ତି। ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣାନାମା 2 ମାସ ମଧ୍ୟରେ ସଂସଦ ଦ୍ୱାରା ଅନୁମୋଦିତ ହେବା ଆବଶ୍ୟକ। ଆଉ ଏପର୍ଯ୍ୟନ୍ତ ଆମ ଦେଶରେ ସେମିତି କିଛି କ'ଣ ଜରୁରୀ ପରିସ୍ଥିତି ଘୋଷଣା କରାଯାଇନି। ଜାତୀୟ ଜରୁରୀ ପରିସ୍ଥିତି କେବେ ବି ଘୋଷଣା କରାଯାଇନି। ରାଷ୍ଟ୍ରପତିଙ୍କର ଭୂମିକା ଆଉ ପଦମର୍ଯ୍ୟାଦା କ'ଣ ଜାଣିବା? ତମେ ଜାଣିଛ ରାଷ୍ଟ୍ରପତି ହେଉଛନ୍ତି କ'ଣ ଆମ ସମ୍ବିଧାନର ରକ୍ଷକ ଆଉ ଆମ ଦେଶର ସାମ୍ବିଧାନିକ ରାଷ୍ଟ୍ରମୁଖ୍ୟ, ଆମ ଦେଶର ପ୍ରଥମ ନାଗରିକ, ହଁ ନା ନାଇଁ? ସିଏ ଆଳଙ୍କାରିକ ମୁଖ୍ୟ, ତାଙ୍କ ସିଏ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଯେତିକି ରାଷ୍ଟ୍ରପତି ନିଯୁକ୍ତି କରନ୍ତି, ହଁ ନା ନାଇଁ? ସେ ଆମ ପ୍ରଧାନମନ୍ତ୍ରୀ, ମନ୍ତ୍ରିମଣ୍ଡଳ ଆଉ ବାସ୍ତବ କାର୍ଯ୍ୟକାରୀ, ପ୍ରଧାନମନ୍ତ୍ରୀ ଆଉ ମନ୍ତ୍ରିମଣ୍ଡଳ ହେଉଛନ୍ତି ବାସ୍ତବ କାର୍ଯ୍ୟପାଳିକା, ଆଉ ରାଷ୍ଟ୍ରପତି ହେଉଛନ୍ତି କ'ଣ କେବଳ ନାମ ମାତ୍ର କାର୍ଯ୍ୟପାଳିକା ଆଉ ସାମ୍ବିଧାନିକ ଶାସନ ମୁଖ୍ୟ। ଠିକ ଅଛି। ତ ସମ୍ବିଧାନ ତାଙ୍କ ଉପରେ କ'ଣ କରିଥାଏ ନା କେନ୍ଦ୍ର ସରକାରଙ୍କର ସମସ୍ତ କାର୍ଯ୍ୟପାଳିକା କ୍ଷମତା ସବୁ ନ୍ୟସ୍ତ କରିଅଛି ସତ, କିନ୍ତୁ ମାତ୍ର ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳ ପରାମର୍ଶ ବିନା ରାଷ୍ଟ୍ରପତି କୌଣସି କାର୍ଯ୍ୟ ବା କୌଣସି କ୍ଷମତାକୁ ପ୍ରୟୋଗ କରିପାରିବେ ନାହିଁ। ସେ ଲୋକମାନଙ୍କ ଦ୍ୱାରା କେମିତି ନିର୍ବାଚିତ ହୁଅନ୍ତି ଜାଣିଛ? କେମିତି? ପରୋକ୍ଷରେ ନିର୍ବାଚିତ ହୁଅନ୍ତି। ଆମେ ସାଧାରଣତଃ ଜନସାଧାରଣ ଯେଉଁ ପ୍ରତିନିଧିମାନଙ୍କୁ ନିର୍ବାଚିତ କରିଥାନ୍ତି, ସେଇ ପ୍ରତିନିଧିମାନେ କ'ଣ କରନ୍ତି? ଯାଇକରି ଆମର ରାଷ୍ଟ୍ରପତିକୁ ନିର୍ବାଚିତ କରନ୍ତି। ତାଙ୍କର କାର୍ଯ୍ୟକାଳ ମଧ୍ୟ ନିର୍ଦ୍ଦିଷ୍ଟ। ସେ କେବଳ କୋଉ କ'ଣ ଦ୍ୱାରା ପଦଚ୍ୟୁତ ହୁଅନ୍ତି? ମହାଭିଯୋଗ ଦ୍ୱାରା ପଦଚ୍ୟୁତ ହୁଅନ୍ତି। କିନ୍ତୁ ଆମ ସମ୍ବିଧାନ ସ୍ଥାୟିତ୍ୱ ଅପେକ୍ଷା ଉତ୍ତରଦାୟିତ୍ୱ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରିଛି। ଆଉ ଅତ୍ୟାବଶ୍ୟକ ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ଆଉ ମନ୍ତ୍ରୀ ପରିଷଦର ବିନା ପରାମର୍ଶରେ ସେ କୌଣସି ନିଷ୍ପତ୍ତି ନେଇପାରନ୍ତି ନାହିଁ। ସେ ହେଉଛନ୍ତି ପ୍ରଧାନମନ୍ତ୍ରୀଙ୍କର ବନ୍ଧୁ, ଦାର୍ଶନିକ ଆଉ ପଥ ପ୍ରଦର୍ଶକ ମଧ୍ୟ। ସେ ଆମ ଦେଶର ଯୋଉ ଆମର ତ ଏକଦଳୀୟ ବ୍ୟବସ୍ଥା ନାହିଁ, ବହୁଦଳୀୟ ଶାସନ ବ୍ୟବସ୍ଥା, ହଁ ନା ନାଇଁ? ଯେତେବେଳେ ପ୍ରଚଳିତ ଥିବାରୁ ଯେତେବେଳେ ଅଧିକାଂଶ ସମୟରେ କ'ଣ ହୁଏ, ଆମର ଝୁଲା ସଂସଦ ସୃଷ୍ଟି ହୁଏ। ଝୁଲା ସଂସଦ କହିଦେଇଛି, ମିଳିତ ଅଧିବେଶନ, ପ୍ରରୋଗ ସବୁ କଥା କୁହାହେଇଛି। ମିଳିତ ମନ୍ତ୍ରିମଣ୍ଡଳ ମଧ୍ୟ ବ୍ୟବସ୍ଥା ଦେଖାଯାଉଛି। ଏପରି ଅସ୍ୱାଭାବିକ ପରିସ୍ଥିତିରେ ରାଷ୍ଟ୍ରପତିକୁ ଅତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ତୁଲାଇବାକୁ ପଡ଼େ। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ, ମନ୍ତ୍ରିମଣ୍ଡଳର ବନ୍ଧୁ, ପ୍ରୋତ୍ସାହକ, ମାର୍ଗଦର୍ଶକ ଭାବରେ କାର୍ଯ୍ୟ କରନ୍ତି। ଆଉ ସେ ଦେଶର ଐକ୍ୟ ଆଉ ସଂହତିର ପ୍ରତୀକ। ସେ ଭାରତର ନୀତି ଆଉ ଆଦର୍ଶର ବାର୍ତ୍ତାବହ ମଧ୍ୟ। ସେ ଅନେକତ୍ୱ ମଧ୍ୟରେ ଏକତାର ପ୍ରତୀକ, ଏକତାର ଭାବନା ସୃଷ୍ଟି କରିଥାନ୍ତି। ଆଉ ତାଙ୍କର ଯୋଉ ଅଛି ଦେଶର ନିରାପତ୍ତା, ପ୍ରଶାସନିକ ସ୍ଥିରତା, ସ୍ୱଚ୍ଛତା, ସାମ୍ବିଧାନିକ ସୁରକ୍ଷା ଇତ୍ୟାଦି, ସେ ଗୁରୁ ଦାୟିତ୍ୱ ରାଷ୍ଟ୍ରପତିଙ୍କ ଉପରେ ନ୍ୟସ୍ତ ଅଛି। ସେ ପରୋକ୍ଷ ଭାବରେ ଦେଶବାସୀଙ୍କ ନିକଟରେ ଉତ୍ତରଦାୟୀ, ଏହା ତ ସନ୍ଦେହ ନାହିଁ କି ଦ୍ୱିମତ ହେବାର ନାହିଁ। ପ୍ରଧାନମନ୍ତ୍ରୀ ଆଉ ମନ୍ତ୍ରୀ ପରିଷଦ, ରାଷ୍ଟ୍ରପତି ଉଭୟ କ'ଣ ହେଲେ କେନ୍ଦ୍ର କାର୍ଯ୍ୟପାଳିକାର ଅବିଚ୍ଛେଦ୍ୟ ଅଙ୍ଗ। ଆମର ଯୋଉ ରାଷ୍ଟ୍ରପତିଙ୍କ ଭୂମିକା ଆଉ ପଦମର୍ଯ୍ୟାଦା ଜାଣିଲ। ଏବେ ପର୍ଯ୍ୟନ୍ତ ଯୋଉ ରାଷ୍ଟ୍ରପତି ଅଛନ୍ତି, ହେଇଛନ୍ତି, ସେ ରାଷ୍ଟ୍ରପତିଙ୍କର ତାଲିକା ତୁମେ ସବୁ ପ୍ରସ୍ତୁତ କରିବ। ମୁଁ କହିଦେଉଛି, ଆମର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଲା। ତାପରେ ଆସିଲେ ସର୍ବପଲ୍ଲୀ ରାଧାକୃଷ୍ଣ, ଡକ୍ଟର ଜାକିର ହୁସେନ, ବରାହଗିରି ଭେଙ୍କଟଗିରି 4 ନମ୍ବରରେ। 5 ନମ୍ବର ହେଲେ ଫକିରୁଦ୍ଦିନ ଅଲି ମହମ୍ମଦ, 6ରେ ହେଲେ ଡକ୍ଟର ନୀଲମ ସଞ୍ଜୀବ ରେଡ୍ଡି, 7 ନମ୍ବର ରାଷ୍ଟ୍ରପତି ହେଲେ ଆମର ଜ୍ଞାନୀ ଜୈଲ ସିଂ, 8 ନମ୍ବର ରାଷ୍ଟ୍ରପତି ହେଲେ ଆର୍ ଭେଙ୍କଟରମନ, 9 ନମ୍ବର ହେଲେ ଡକ୍ଟର ଶଙ୍କର ଦୟାଲ ଶର୍ମା, 10 ନମ୍ବର ହେଲେ କେ ଆର୍ ନାରାୟଣନ, 11 ନମ୍ବର ରାଷ୍ଟ୍ରପତି ଆମର ଡକ୍ଟର APJ Abdul Kalam, 12 ନମ୍ବରରେ ଆସିଲେ ଆମର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ଶ୍ରୀମତୀ ପ୍ରତିଭା ଦେବୀ ସିଂ ପାଟିଲ। ଆଉ 13 ନମ୍ବରରେ ଆସିଲେ ପ୍ରଣବ ମୁଖାର୍ଜୀ। ଆମର ଏବେ ବର୍ତ୍ତମାନର ରାଷ୍ଟ୍ରପତି ଯିଏ ଅଛନ୍ତି ରାମନାଥ କୋବିନ୍ଦ। ଏସବୁ ବି ମନେ ରଖିବ, ଠିକ ଅଛି? ଆମେ ରାଷ୍ଟ୍ରପତିଙ୍କ ବିଷୟରେ ଜାଣିଲେ, ଏବେ ଉପରାଷ୍ଟ୍ରପତିଙ୍କ ବିଷୟରେ ପଢିବା। ଉପରାଷ୍ଟ୍ରପତି ଆମ ସମ୍ବିଧାନ ଦ୍ୱାରା ଉପରାଷ୍ଟ୍ରପତି ପଦ ସୃଷ୍ଟି ଆଉ ସ୍ୱୀକୃତ। ସେ ଏକ ସାମ୍ବିଧାନିକ ମର୍ଯ୍ୟାଦା ସମ୍ପନ୍ନ ପଦାଧିକାରୀ ରାଷ୍ଟ୍ରପତିଙ୍କ ଭଳି। ଯେତେବେଳେ ରାଷ୍ଟ୍ରପତିଙ୍କର ମୃତ୍ୟୁ, ପଦତ୍ୟାଗ ବା ପଦଚ୍ୟୁତି କାରଣରୁ ଦେଶର ରାଷ୍ଟ୍ରପତି ପଦ ଯଦି କ'ଣ ହେଇଛି, ଶୂନ୍ୟ ହୋଇପଡ଼ିଛି, ତାହେଲେ କ'ଣ କରନ୍ତି ନା ସେତେବେଳେ ଉପରାଷ୍ଟ୍ରପତି ଅସ୍ଥାୟୀ ଭାବେ ରାଷ୍ଟ୍ରପତି ଦାୟିତ୍ୱ ତୁଲେଇଥାନ୍ତି। କେତେ ଦିନ ପର୍ଯ୍ୟନ୍ତ ତୁଲେଇଥାନ୍ତି କହିଲ ଦେଖି? କହିଥିଲି 6 ମାସ ପର୍ଯ୍ୟନ୍ତ ସେ କାର୍ଯ୍ୟ କରିଥାନ୍ତି। ରାଷ୍ଟ୍ରପତିଙ୍କର ଯଦି ଅକାଳ ବିୟୋଗ ହୋଇଗଲା କିମ୍ବା ପଦଚ୍ୟୁତି ହେଲା କିମ୍ବା ତାଙ୍କର ମୃତ୍ୟୁ ହେଇଗଲା ବା କୌଣସି କାରଣରୁ ଯଦି ରାଷ୍ଟ୍ରପତି ପଦ ଶୂନ୍ୟ ହେଇଗଲା, ତାହେଲେ ରାଷ୍ଟ୍ରପତିଙ୍କ ସ୍ଥାନରେ ଉପରାଷ୍ଟ୍ରପତି ତାଙ୍କ ଦାୟିତ୍ୱ ତୁଲେଇଥାନ୍ତି। କେତେ ଦିନ ପାଇଁ ନା 6 ମାସ ପାଇଁ। ଏହା ବ୍ୟତୀତ ଯଦି ରାଷ୍ଟ୍ରପତି ଅସୁସ୍ଥ ହୋଇପଡ଼ିଲେ ବା ଦୀର୍ଘ ଦିନ ବିଦେଶ ଗସ୍ତରେ ଗଲେ କିମ୍ବା ସେହି ସମୟରେ କ'ଣ କରନ୍ତି ନା ଉପରାଷ୍ଟ୍ରପତି ରାଷ୍ଟ୍ରପତିଙ୍କ ଅନୁପସ୍ଥିତିରେ ତାଙ୍କର କାର୍ଯ୍ୟ ସବୁ ନିର୍ବାହ କରିଥାନ୍ତି। ଏହି ସମୟରେ ସେ କ'ଣ କରିବେ ଯେ ସେ ରାଷ୍ଟ୍ରପତିଙ୍କର ଯେମିତି ବେତନ, ଭତ୍ତା ଆଉ ସମସ୍ତ ପଦମର୍ଯ୍ୟାଦା ସେ ଉପଭୋଗ କରନ୍ତି। ଏବେ ଜାଣିବା ଜଣେ ଉପରାଷ୍ଟ୍ରପତି ହେବା ପାଇଁ ତାଙ୍କର ଯୋଗ୍ୟତା କ'ଣ ହେଇଥିବା ଦରକାର। ସେ ଜଣେ ଭାରତୀୟ ନାଗରିକ ହୋଇଥିବେ, ତାଙ୍କୁ ଅତି କମରେ 35 ବର୍ଷ ବୟସ ହୋଇଥିବ। ରାଜ୍ୟସଭାର ସଦସ୍ୟ ହେବା ପାଇଁ ତାଙ୍କର ସମସ୍ତ ଯୋଗ୍ୟତା ଥିବ। ସେ ରାଜ୍ୟସଭାର ଆମର ଯୋଉ ଦୁଇଟି ସଦନ ଅଛି, ଲୋକସଭା ରାଜ୍ୟସଭା, ସେଇ ରାଜ୍ୟସଭାର ସଦସ୍ୟ ହେବା ପାଇଁ ତାଙ୍କର ସମସ୍ତ ଯୋଗ୍ୟତା ଥିବ। ସେ କେନ୍ଦ୍ର ବା ରାଜ୍ୟ ସରକାରଙ୍କ ଅଧୀନରେ କୌଣସି ଲାଭଜନକ ପଦବୀରେ ନଥିବେ। ସଂସଦ ବା ରାଜ୍ୟ ବିଧାନମଣ୍ଡଳର ଯଦି ସଦସ୍ୟ ଥିଲେ ମଧ୍ୟ ଯେତେବେଳେ ସେ ଉପରାଷ୍ଟ୍ରପତି ପଦ ଗ୍ରହଣ କରିବା ପୂର୍ବରୁ ସେ କ'ଣ କରିବେ, ସେ ପଦରୁ ନିହାତି ଇସ୍ତଫା ଦେବେ। ଇସ୍ତଫା ଦେବେ ହେଲା। ଏ ଥିଲା ତାଙ୍କର କ'ଣ ଯୋଗ୍ୟତା। ଆଚ୍ଛା, ଏବେ ଆମର ଉପରାଷ୍ଟ୍ରପତି କିଏ ଅଛନ୍ତି କହିଲ ଦେଖି? 13ତମ ଉପରାଷ୍ଟ୍ରପତି ହେଲେ ଏମ୍ ଭେଙ୍କୟା ନାଇଡୁ। ସେ କିଭଳି ଭାବରେ ନିର୍ବାଚିତ ହୁଅନ୍ତି ଆମେ ଜାଣିବା। ଉପରାଷ୍ଟ୍ରପତି ସଂସଦର ଉଭୟ ଗୃହର ସମସ୍ତ ସଭ୍ୟଙ୍କୁ ନେଇ ଗଠିତ ନିର୍ବାଚକ ମଣ୍ଡଳୀ ଦ୍ୱାରା ଆନୁପାତିକ ପସନ୍ଦ ଭିତ୍ତିକ ପ୍ରତିନିଧିତ୍ୱ ବା ଏକକ ହସ୍ତାନ୍ତରୀୟ ଗୋପନୀୟ ଭୋଟଦାନ ପ୍ରଣାଳୀରେ ନିର୍ବାଚିତ ହୋଇଥାନ୍ତି। ଏ ବିଷୟରେ ମୁଁ କହିଛି 50% + 1 ପୂର୍ବରୁ ରାଷ୍ଟ୍ରପତିଙ୍କ ନିର୍ବାଚନ ବିଷୟରେ। ତ ଆମେ ଏବେ ଜାଣିବା ତାଙ୍କର କାର୍ଯ୍ୟକାଳ କ'ଣ। ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ହେଲା 5 ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି। ଯଦି କାର୍ଯ୍ୟକାଳ ତାଙ୍କର ସମାପ୍ତି ହେବା ପୂର୍ବରୁ ସେ ଇସ୍ତଫା ପ୍ରଦାନ କରିପାରନ୍ତି ଆଉ ତାଙ୍କୁ ପଦଚ୍ୟୁତ ମଧ୍ୟ କରାଯାଇପାରେ। ଉପରାଷ୍ଟ୍ରପତିଙ୍କୁ ବହିଷ୍କାର କରିବା ପାଇଁ କ'ଣ ହୁଏ ନା ପ୍ରସ୍ତାବ ଗ୍ରହଣ କରାଯାଏ ଏବଂ ଉକ୍ତ ପ୍ରସ୍ତାବ ଲୋକସଭାର ନିହାତି ସମ୍ମତି ଲାଭ କରିଥିବା ଦରକାର। ସେତେବେଳେ ଯାଇ ଉପରାଷ୍ଟ୍ରପତି ପଦଚ୍ୟୁତ ହେବେ, ନହେଲେ ତାଙ୍କୁ କେହି ବାହାର କରିପାରିବେ ନାହିଁ। ଉପରାଷ୍ଟ୍ରପତିଙ୍କ କାର୍ଯ୍ୟାବଳୀ। ସେ ହେଉଛନ୍ତି ସାମ୍ବିଧାନିକ ପଦାଧିକାରୀ, ମାତ୍ର ସମ୍ବିଧାନ ତାଙ୍କ ହାତରେ ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନ୍ୟସ୍ତ କରିନାହିଁ। ସେ କେବଳ ଦୁଇଟି ସାମ୍ବିଧାନିକ କର୍ତ୍ତବ୍ୟ ସମ୍ପାଦନ କରନ୍ତି। କେମିତି ନା ଯେତେବେଳେ ଯଦି ମୃତ୍ୟୁ ହେଲା ରାଷ୍ଟ୍ରପତିଙ୍କ, ଯେକୌଣସି ରାଷ୍ଟ୍ରପତି, କିମ୍ବା ପଦତ୍ୟାଗ ହେଲା, ପଦଚ୍ୟୁତି ହେଲା, କିମ୍ବା ଅନ୍ୟ କୌଣସି ଅଯଥା ଯଥା ନିର୍ବାଚନ ଅସିଦ୍ଧ କାରଣରୁ ରାଷ୍ଟ୍ରପତିଙ୍କ ପଦବୀ ଯଦି ଶୂନ୍ୟ ପଡ଼ିଲା, ସେତେବେଳେ ଉପରାଷ୍ଟ୍ରପତି କ'ଣ କରିବେ? କେତେ ଦିନ ପର୍ଯ୍ୟନ୍ତ ରାଷ୍ଟ୍ରପତି ଦାୟିତ୍ୱ ତୁଲାଇ ପାରିବେ ନା 6 ମାସ ପର୍ଯ୍ୟନ୍ତ ସେ ରାଷ୍ଟ୍ରପତି ଦାୟିତ୍ୱ ତୁଲାଇବେ। ହେଲା, ରାଷ୍ଟ୍ରପତି ଭାବେ କାର୍ଯ୍ୟ କରନ୍ତି। ଏହି ସମୟରେ ସେ ରାଷ୍ଟ୍ରପତିଙ୍କର ସମସ୍ତ ସୁବିଧା ସୁଯୋଗ ଉପଭୋଗ କରନ୍ତି। ରାଷ୍ଟ୍ରପତି ଯଦି ଅସୁସ୍ଥତା ବଶତଃ ଅନୁପସ୍ଥିତ ରହିବା ହେତୁ କିମ୍ବା ଅନ୍ୟ କୌଣସି କାରଣରୁ ତାଙ୍କର କାର୍ଯ୍ୟ ସମ୍ପାଦନ କରିବାରେ ଅସମର୍ଥ ହେଲେ, ତାହେଲେ ଉପରାଷ୍ଟ୍ରପତି କ'ଣ କରିବେ? ରାଷ୍ଟ୍ରପତିଙ୍କର କାର୍ଯ୍ୟ ସେହି ସମୟରେ ସମ୍ପାଦନ କରିବେ। ଉପରାଷ୍ଟ୍ରପତି ସାଧାରଣତଃ ନିଜ ପଦାଧିକାର ବଳରେ ରାଜ୍ୟସଭାର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରନ୍ତି। ତାଙ୍କର ଯେଉଁ ପଦାଧିକାର ଅଛି ସେ ରାଜ୍ୟସଭାର ଅଧ୍ୟକ୍ଷ ଦାୟିତ୍ୱ ତୁଲାନ୍ତି। ଆଉ ଲୋକସଭାର ବାଚସ୍ପତିଙ୍କ ପରି ସେ ରାଜ୍ୟସଭାର ଅଧିବେଶନ କାର୍ଯ୍ୟ ମଧ୍ୟ ପରିଚାଳନା କରନ୍ତି। ରାଷ୍ଟ୍ରପତିଙ୍କ ପରି ଉପରାଷ୍ଟ୍ରପତି କେତେକ ଆଳଙ୍କାରିକ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ସେ ବିଦେଶ ଗସ୍ତ କରି ସରକାରଙ୍କର ନୀତି ଆଉ ଆଦର୍ଶକୁ ଉପସ୍ଥାପିତ କରିଥାନ୍ତି। ଅନେକ ସମୟରେ ବିଭିନ୍ନ ସାମାଜିକ ତଥା ବିଭିନ୍ନ ବିଦେଶ ରାଷ୍ଟ୍ର ପରିଭ୍ରମଣ କରନ୍ତି। ବିଭିନ୍ନ ସାଂସ୍କୃତିକ ଆଉ ସାମାଜିକ କାର୍ଯ୍ୟକ୍ରମରେ ଯୋଗଦାନ କରନ୍ତି। ଏ ଥିଲା ଉପରାଷ୍ଟ୍ରପତିଙ୍କର କାର୍ଯ୍ୟାବଳୀ। ଆମେ ଉପରାଷ୍ଟ୍ରପତିଙ୍କ ବିଷୟରେ ଜାଣିଲେ। ଠିକ ଅଛି, କିଛି ଘର ପାଠ ଦିଆଯିବ, କରିବ ତମେ, ଆଉ କିଛି ନିଜେ ନିଜେ ବହୁତ ସର୍ଟ କ୍ୱେଶ୍ଚନ ବାହାର କରିବ। SW କରିବ, ଶୂନ୍ୟସ୍ଥାନ ପୂରଣ କର। ଉପରାଷ୍ଟ୍ରପତି ସାଧାରଣତଃ ନିଜ ପଦାଧିକାର ବଳରେ ଦେଶର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରନ୍ତି। 2 ନମ୍ବର, ଉପରାଷ୍ଟ୍ରପତି ଡେସ୍ ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି। 3 ନମ୍ବର, ଉପରାଷ୍ଟ୍ରପତି ଅସ୍ଥାୟୀ ରାଷ୍ଟ୍ରପତି ଭାବରେ ସର୍ବାଧିକ ଡେସ୍ ମାସ ପର୍ଯ୍ୟନ୍ତ କାର୍ଯ୍ୟ କରିଥାନ୍ତି। 4 ନମ୍ବର, ଉପରାଷ୍ଟ୍ରପତି ହେବା ନିମନ୍ତେ ଅତି କମରେ ଡେସ୍ ବର୍ଷ ବୟସ ହୋଇଥିବ। ଠିକ ଅଛି, ଆଉ ତୁମେ ତୁମ ପାଇଁ କାମରେ କ'ଣ କରିବ? ଯେତେ ଉପରାଷ୍ଟ୍ରପତି ହେଇଛନ୍ତି ତାଙ୍କ ସବୁ ତାଲିକା ପ୍ରସ୍ତୁତ କରିବ। ମୁଁ ଯେମିତି ରାଷ୍ଟ୍ରପତିଙ୍କ କଥା କହିଦେଲି, ସେମିତି ସବୁ ଉପରାଷ୍ଟ୍ରପତିଙ୍କ ନାଁ ଲେଖିବ, ହେଲା। ଆଉ କି ଯେତେ ପାରିବ ସର୍ଟ କ୍ୱେଶ୍ଚନ ବାହାର କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।